କିଏ ଆପଣ? ମତେ ଦେଖୁ ଦେଖୁ ମୁହଁ ଲୁଚେଇ ଚାଲିଗଲେ କଣ ପାଇଁ? ଏତେ ସାହସ ଆପଣଙ୍କର? ଆପଣ ମ୍ୟାଡ଼ାମଙ୍କ ଭ୍ୟାନିଟି ନେଇଯିବେ? କିଏ ଆପଣ? ପଚାରୁଛି ପରା, କିଏ ଆପଣ? ଆରେ ପଚାରୁଛି, କିଏ ଆପଣ? ବାପା, ବାପା, ତମେ ଏଠି?
ମୁଁ ଚୋରି କରିନି ତ, ମୁଁ ଚୋର ନୁହଁ, ମୁଁ ଚୋରି କରିନି।
ମୁଁ ଜାଣିଛି ବାପା, ତମେ ଚୋର ନୁହଁ। ତମେ କେବେ ଚୋରି କରିପାରିବନି, ଏକଥା ମୁଁ ଭଲ ଭାବରେ ଜାଣିଛି। କାହିଁକିନା ଦୁନିଆ ଯଦି ସବୁ ମଣିଷକୁ ଗୋଟିଏ ଧାଡ଼ିରେ ଠିଆ କରିଦିଆଯାଏ ଆଉ ତା ଭିତରେ ଭଲ ମଣିଷ ଖୋଜାଯାଏ, ତାହେଲେ ପ୍ରଥମେ ହବ ତମେ। ମୁଁ ଜାଣିଛି ବାପା, ତମେ କେବେ ଏତେ ବଡ଼ କାମ କରିପାରିବ। ହେଲେ କାହିଁକି ତମେ ମୁହଁ ଲୁଚେଇ ଚାଲି ଯାଉଥିଲ ବାପା?
ଲାଜ ଲାଗିଲା।
ଲାଜ ଲାଗିଲା? କିନ୍ତୁ କାହିଁକି ଲାଜ ଲାଗିଲା? କଣ ପାଇଁ ଲାଜ ଲାଗିଲା ତମକୁ?
କାହିଁକି ନା ମୋ ଜୀବନରେ ପ୍ରଥମ ଥର ରାସ୍ତା କଡ଼କୁ ଗୀତ ଗାଇ ଭିକ ମାଗିବାକୁ ଆସିଥିଲି।
କିଏ କହିଥିଲା? କିଏ କହିଥିଲା ରାସ୍ତା କଡ଼କୁ ବସି ଗୀତ ବୋଲିବା? ତମର ତନୁ କଣ ମରିଗଲା? ତମକୁ ଖାଇବା ପିଇବା ଦେଇପାରିବନି ସେ? ଖବରଦାର କହିଦଉଛି, ଆଉ କେବେ ରାସ୍ତା କଡ଼କୁ ଯେମିତି ଗୀତ ବୋଲିବା ପାଇଁ ତମେ ନ ଆସ।
ତନୁ ଭାଇ, ନା, ମୁଁ ଆଉ କେବେ ଆସିବିନି, ଆଉ କେବେ ଆସିବିନି।
ବ୍ୟସ୍ତ ନାହିଁ ବାପା, ମୁଁ ପରା ଅଛି। ମୁଁ ଯେତେବେଳେ ଅଛି।
ତନୁ, ତୋର କଣ କାଶୁଛୁ କାହିଁକି? କାଶୁଛୁ କାହିଁକି?
ନାଇଁ ବାବା, ସେ କିଛି ନୁହଁ।
କଣ କିଛି ହେଇନି? କାଶୁଛୁ କହୁଛୁ କିଛି ହେଇନି?
ନାଇଁ ବାବା, ତମେ ସେ କଥା ଜାଣି ତମର କିଛି ଲାଭ ନାହିଁ।
କେମିତି ଜାଣିବିନି? ଆରେ, ତୁ ମତେ ବୁଝେଇ ଦେବାକୁ ଚେଷ୍ଟା କରୁଛୁ, କହ କଣ ତୋର ହେଇଛି?
ବାବା, ବାବା, ତମେ କାହିଁକି ରିଜିଟ୍ କରୁଛ କହିଲ?
ଆଁ?
କିଛି ହେଇନି ବାବା।
କଣ କିଛି ହେଇନି? ହଁ, ତୁ ମତେ ଲୁଚଉଛୁ। ତୋର କଣ ହେଇଛି କହ, ଏବେ କହ, ଏବେ।
ବାପା, ମୋର ଗୋଟେ କିଡନୀ ନାହିଁ ବାପା। ନଷ୍ଟ ହେଇଯାଇଛି ବୋଲି କହିବି କି ଚୋରି ହେଇଯାଇଛି ବୋଲି କହିବି, ବାସ୍ ମୋ କିଡନୀ ଜଣେ ମହିଷୀ ମହିଳାକୁ ମୁଁ ଦାନ କରିଦେଲି।
ଆରେ, କାହାକୁ ଦାନ କରିଦେଲୁ? କିଏ ସେ, ତା ନାଁ କଣ?
ପିଲାଦିନୁ ମା କଣ ଦେଖି, କିନ୍ତୁ ସେ ମ୍ୟାଡାମକୁ ଦେଖିଲେ ଲାଗେ ସିଏ ମୋ ବୋଉ। ସେଇଥିପାଇଁ ମୋ କିଡନୀ ମୁଁ ତାଙ୍କୁ ଦେଇ ଦେଇଛି ବାପା। ଆଉ କିଛି ବି ନୁହଁ। ମତେ ବିଶ୍ୱାସ କର, କିଛି ହବନି ବାପା, କିଛି ବି ହବନି।
ଗୋଟେ ଖୁସି ଖବର ନେଇକି ମୁଁ ଆସିଛି। ମୋ ପୁଅ ତାନସେନ ବର୍ତ୍ତମାନ ପୁରା ଭାଇରାଲ ରେ। ଓ ହେଇବା ଆମ ତନୁ ଠିଆ ହେଇଛି। ଶୁଣୁଛୁ ଯେ, ତୁ ଯୋଉ ଗୀତଟା ସେଦିନ ବୋଲୁନଥିଲୁ, ମୁଁ ତାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲି। ତୁ କଣ ରେ ତନୁ, ଏ ଲକ୍ଷ ଲକ୍ଷ ଭିଉଅର୍ସ, ହଜାର ହଜାର ସେୟାର, ଲୋକ ମତେ ଫୋନ କରିକି ପାଗଳା କରିଦଉଛନ୍ତି। ତାନସେନର ଷ୍ଟେଜ ପ୍ରୋଗ୍ରାମ କୋଉଠି ହଉଛି ଆମକୁ କୁହ, ତା ସହିତ ଆମେ ଟିକେ ଭେଟିବୁ, ତାକୁ ଟିକେ ଦେଖିବୁ, ତା ଗୀତ ଶୁଣିବୁ। ମତେ ପାଗଳା କରିଦଉଛୁ। ଏଇ ବାପା, ବାପା, ଅରେ ପୁତୁରା, ତୋର ଯେବେ ଏତେ ଡିମାଣ୍ଡ, ଆମେ ଗୋଟେ କାମ କରିବା କି, ତୁ ଷ୍ଟେଜ ପ୍ରୋଗ୍ରାମ କରି ଗୀତ ବୋଲୁ, ବହୁତ ପଇସା ହବ। ଗୀତ ଷ୍ଟେଜ ପ୍ରୋଗ୍ରାମ କରି ଗୀତ ବୋଲୁ।
ମୋ ନାଇଁ।
ହଁ। କିରେ, କାଇଁ?
ମୁଁ ସେ ଗୀତ ବୋଲି
ତୁ ଯେମିତି ପାରିବୁ, କେହି କରିବେନି ରେ। ଶୁଣ, ମୋ କଥା ଶୁଣ, ତୁ ରାଜି ହେଇଯା, ଆମ ପରିସ୍ଥିତି ବଦଳିଯିବ, ଟଙ୍କା ଗଦା ହବରେ, ରାଜି ହେଇଯା।
ଈଶ୍ୱରଙ୍କ ଇଚ୍ଛା ଯଦି ଏଇଆ, ତାହେଲେ ତୋତେ ମାନିବାକୁ ପଡ଼ିବ।
କଣ କହୁଛୁ କହ?
ହଁ, ତୁ ଗୀତ ଗାଇବୁ। ଯୋଉ ହାତରେ ମୁଁ ତୋ ପାଖରୁ ହାରମୋନିୟମ ଛଡ଼େଇ ଦେଇଥିଲି, ସେଇ ହାତରେ ମୁଁ ପୁଣି ତତେ ହାରମୋନିୟମ ଧରେଇ ଦେବି।
ବାସ୍।
ଧରେଇ ଦେବି ତାନପୁରା।
ତୋ ପାଇଁ ମୁଁ ପୋଷ୍ଟର।